ନମସ୍କାର, ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କବିବର ରାଧାନାଥ ରାୟଙ୍କ ସମ୍ପର୍କରେ। ରାଧାନାଥ ରାୟ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱରର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କୁ ନବଯୁଗର ପ୍ରବର୍ତ୍ତକ ରୂପେ ଗ୍ରହଣ କରାଯାଇଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ପାଣିପାଗରେ ଦେଖାଦେଇଥିଲା ନୂତନ କ୍ରାନ୍ତି। ଏହି ସମୟ ଥିଲା ଭାରତବର୍ଷରେ ନବଜାଗରଣର ଯୁଗ। ଊନବିଂଶ ଶତାବ୍ଦୀରେ ଭାରତବର୍ଷରେ ସଂଗଠିତ ହୋଇଥିଲା ଏହି ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ଅଭ୍ୟୁଦୟର ପ୍ରେକ୍ଷାପଟରେ ସାମାଜିକ କାବ୍ୟଯୁଗ ଓ ସଙ୍ଗୀତ ଯୁଗର ପ୍ରଭାବ ଅପ୍ରତିହିତ ଥିଲା। କିନ୍ତୁ ଏହି ସମୟରେ ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା, ଶାସନ ଓ ସଂସ୍କୃତିର ସଂସର୍ଗ ଚିନ୍ତନ ରାଜ୍ୟରେ ନୂତନ ମାର୍ଗ ଉନ୍ମୋଚନ କରିଥିଲା। ପ୍ରଚଳିତ ସାହିତ୍ୟିକ ସ୍ରୋତରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ପ୍ରାଚ୍ୟ ପାଶ୍ଚାତ୍ୟର ସଂସର୍ଗ ତଥା ମାନସ ମନ୍ଥନ ଯୋଗୁଁ କବିବର ରାଧାନାଥ କାବ୍ୟମାନସ ଯଥେଷ୍ଟ ଭାବରେ ପ୍ରଭାବିତ ହୋଇ ସାହିତ୍ୟ ରାଜ୍ୟରେ ଏକ ପରିବର୍ତ୍ତନର ଧାରା ସୃଷ୍ଟି କରିବାକୁ ସମର୍ଥ ଥିଲା। ତେଣୁ ଏହି ଦୃଷ୍ଟିକୋଣରୁ ରାଧାନାଥଙ୍କୁ ଯୁଗସ୍ରଷ୍ଟା, ଯୁଗପ୍ରବର୍ତ୍ତକ ବୋଲି କୁହାଯାଏ। ଆଧୁନିକ ସାହିତ୍ୟର ମନ୍ତ୍ରଦାତା ଓ ସ୍ରଷ୍ଟାର ଗୌରବ ଅଭିହିତ କରାଯାଇଛି। କାହାକୁ? ରାଧାନାଥଙ୍କୁ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। ତାଙ୍କ ପୂର୍ବପୁରୁଷରୁ ବହୁ ପୂର୍ବରୁ ବଙ୍ଗରୁ ଆସି ଓଡ଼ିଶାରେ ବାସ କରୁଥିଲେ। ରାଧାନାଥ 5 ବର୍ଷ ବୟସରେ ତାଙ୍କ ମାତାଙ୍କୁ ହରାଇଥିଲେ ଏବଂ 6 ବର୍ଷ ବୟସରେ ସେ ଗ୍ରାମ ଚାଟଶାଳୀ ଏବଂ ପରେ ସୋରର ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କରିଥିଲେ। ସେଠାରେ ସେ ସଂସ୍କୃତ ଶିକ୍ଷା ମଧ୍ୟ କରିଥିଲେ। ତାଙ୍କର ପିତା ଫରାସୀ ଭାଷାରେ ସୁପଣ୍ଡିତ ଥିଲେ ଏବଂ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଆଦି ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କ ଆଦର୍ଶ ଦ୍ୱାରା ରାଧାନାଥ ପ୍ରଭାବିତ ହୋଇଥିଲେ। ରାଧାନାଥଙ୍କ ରଚନାବଳୀ। କବିବର ରାଧାନାଥ ରାୟ ସୃଜନଶୀଳ ସୃଷ୍ଟି ସମ୍ଭାର ହେଉଛି କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତିକେଶରୀ, ଉର୍ବଶୀ, ଦରବାର। ଏହାପରେ ରାଧାନାଥଙ୍କ କେତେକ କ୍ଷୁଦ୍ର ରଚନାବଳୀ ପ୍ରକାଶିତ ହୋଇଛି। ତନ୍ମଧ୍ୟରେ ବାଣହରଣ, ଏକାଗ୍ରତା, ଶ୍ମଶାନ ଦୃଶ୍ୟ, ସାବିତ୍ରୀ ଚରିତ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ଶିବାଜୀଙ୍କ ଉତ୍ସାହବାଣୀ ପ୍ରଭୃତି ଉଲ୍ଲେଖଯୋଗ୍ୟ। କାଳିଦାସଙ୍କ ମେଘଦୂତ କାବ୍ୟକୁ ରାଧାନାଥ ଅନୁବାଦ କରିଥିଲେ। ଏହା ବ୍ୟତୀତ ସେ ହିନ୍ଦୀ ସାହିତ୍ୟ ଓ ସଂସ୍କୃତରୁ ଯଥାକ୍ରମେ ତୁଳସୀ ସ୍ତବକ ଓ ହଂସଦୂତକୁ ମଧ୍ୟ ଅନୁବାଦ କରିଛନ୍ତି। ସଂସ୍କୃତରେ ସେ ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ ଓ ଶ୍ରୀକଳିକା ସ୍ତୁତି ରଚନା କରି ନିଜର ଅପୂର୍ବ କାବ୍ୟ ପ୍ରତିଭାର ପରିଚୟ ଦେଇଛନ୍ତି। କବିବର ରାଧାନାଥ ରାୟଙ୍କର ଭାରତ ଗୀତିକା ଏକ ଉଚ୍ଚକୋଟୀର ସୃଜନା। ଏହା ବ୍ୟତୀତ ରାଧାନାଥ ଗଦ୍ୟ ରଚନାରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ତାଙ୍କ ଗଦ୍ୟ ରଚନା ମଧ୍ୟରେ ବିବେକୀ 1873 ମସିହା, ଯାହାକି ପ୍ରଥମ ଗଦ୍ୟ ରଚନା ଭାବେ ଓଡ଼ିଆ ସାହିତ୍ୟରେ ପରିଚିତ, ଇତାଲୀୟ ଯୁବା ରାଧାନାଥଙ୍କ ଇତ୍ୟାଦି। ରାଧାନାଥଙ୍କ ରଚିତ ପାର୍ବତୀ, ମହାଯାତ୍ରା, ଉର୍ବଶୀ, ମହେନ୍ଦ୍ରଗିରି ଏ ସମସ୍ତ ଅସମ୍ପୂର୍ଣ୍ଣ ରଚନା। ଦେଖିବା କେଦାରଗୌରୀ ସମ୍ପର୍କିତ କେତେକ ଆଲୋଚନା। କେଦାରଗୌରୀ। କେଦାରଗୌରୀ ଏକ କାଳଜୟୀ ପ୍ରେମମୂଳକ କାବ୍ୟ, ଯାହା 1885 ମସିହାରେ ବାଲେଶ୍ୱରର ବୈକୁଣ୍ଠନାଥ ଦେଙ୍କ ଉତ୍କଳ ପ୍ରେସରେ ପ୍ରକାଶିତ ହୋଇଥିଲା। ଏହା ରାଧାନାଥଙ୍କ ପ୍ରଥମ କାବ୍ୟ। ଏହି କଥାବସ୍ତୁ ରୋମାନ କବି ଓଭିଡଙ୍କର ମେଟାମର୍ଫୋସିସ୍ ଓ ପ୍ରିୟମ୍ବସର ଥିସବେ କାହାଣୀ ଅବଲମ୍ବନରେ ରଚିତ। କେଦାରଗୌରୀର କଥାବସ୍ତୁ। ଗୌରୀ ଓ ପ୍ରତିବେଶୀ କେଦାର ବାଲ୍ୟକାଳରୁ ସଙ୍ଗୀ। ଯୌବନରେ ପଦାର୍ପଣ କରିବା ପରେ ସେମାନେ ପରସ୍ପରକୁ ଭଲ ପାଇ ବସିଛନ୍ତି ଓ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସେମାନଙ୍କର ଅଭିଭାବକମାନେ ସେଥିରେ ଅସମ୍ମତ ହେବାରୁ ସେମାନେ ଦିନେ ସନ୍ଧ୍ୟା ପରେ ଗୃହତ୍ୟାଗ କରି ନିକଟସ୍ଥ ଅରଣ୍ୟରେ ଥିବା ଝରଣା ନିକଟରେ ମିଳିତ ହେବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ଦ୍ଧାରିତ ସମୟରେ ଗୌରୀ ପ୍ରଥମେ ସେଠାରେ ପହଞ୍ଚି କେଦାରକୁ ଅପେକ୍ଷା କରିଥିବା ସମୟରେ ଏକ ବାଘକୁ ଦେଖି ନିକଟସ୍ଥ ଗୁମ୍ଫା ମଧ୍ୟରେ ଆତ୍ମଗୋପନ କରିଛି। ଗୁମ୍ଫା ନିକଟକୁ ଦୌଡ଼ିଯିବା ସମୟରେ ତା'ର ଉତ୍ତରୀୟ ଖଣ୍ଡେ ତଳେ ପଡ଼ିଯାଇଛି। ସଦ୍ୟ ମୃଗ ଶିକାର କରିଥିବା ରକ୍ତମୁଖା ବାଘଟି ଉତ୍ତରୀୟଟି ଖଣ୍ଡ ଖଣ୍ଡ ହୋଇଥିବା ଏଥିରେ ରକ୍ତର ଦାଗ ଲାଗିଛି। ପରେ ପରେ କେଦାର ପହଞ୍ଚି ସେଠାରେ ଖଣ୍ଡ ହୋଇଥିବା ରକ୍ତାକ୍ତ ଉତ୍ତରୀୟ ଦେଖିଛି ଏବଂ ଗୌରୀ ବାଘ ମୁଖରେ ପ୍ରାଣ ହରାଇଥିବା ବିଶ୍ୱାସ କରି ସେ ନିଜ କୃପାଣରେ ଆତ୍ମହତ୍ୟା କରିଛି। ଗୌରୀ କିଛି ସମୟ ପରେ ସେଠାରେ ପହଞ୍ଚି ମୃତ କେଦାରକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇଛି ଏବଂ ସେଇ କୃପାଣରେ ନିଜକୁ ଶେଷ କରିଦେଇଛି। ଲିଙ୍ଗରାଜ ମନ୍ଦିରର ନିର୍ମାତା ରାଜା ଲଲାଟେନ୍ଦୁ କେଶରୀ ସ୍ୱପ୍ନାଦେଶ ହୋଇ ସେଠାରେ ପହଞ୍ଚି ସେମାନଙ୍କ ପ୍ରେମର ସ୍ମାରକୀ ସ୍ୱରୂପ ସେଠାରେ ଦୁଇଟି ମନ୍ଦିର ତୋଳାଇଛନ୍ତି। ଏହା ଭୁବନେଶ୍ୱରର ଅଧୁନା ଦଣ୍ଡାୟମାନ କେଦାରଗୌରୀ ମନ୍ଦିର। ସ୍ୱପ୍ନାଦିଷ୍ଟ ହୋଇ ରାଜା ମନ୍ଦିର ନିର୍ମାଣ କରାଇଥିବା ଅଂଶକୁ ବାଦ ଦେଲେ କଥାବସ୍ତୁ ଅବଶିଷ୍ଟାଂଶ ବେବିଲୋନୀୟ ଦେଶୀୟ କାହାଣୀ ପିରାମିସ୍ ଓ ଥିସବେ କାହାଣୀର ଉପାଖ୍ୟାନ ଅନୁରୂପ। ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କବିବର ରାଧାନାଥ ରାୟଙ୍କର ସୃଜନଶୀଳ ପ୍ରତିଭାର ଅନ୍ୟତମ ପ୍ରମାଣ। ରୋମାନ କବି ଓଭିଡଙ୍କର କାବ୍ୟମାଳା ଏକମ ଖଣ୍ଡ ଆପୋଲୋ ଏବଂ ଡାଫନେଙ୍କ ପ୍ରଣୟ କାହାଣୀ ଚନ୍ଦ୍ରଭାଗା କାବ୍ୟର କାବ୍ୟିକ ପ୍ରେରଣା ବୋଲି ଗୃହୀତ। କାବ୍ୟର ଆରମ୍ଭ ଜଗନ୍ନାଥଙ୍କ ରାମାଭିଷେକ ଉତ୍ସବରୁ ଆରମ୍ଭ ହୋଇଛି। କାବ୍ୟର କଥାବସ୍ତୁ ସୂର୍ଯ୍ୟଦେବ ଓ କାମଦେବଙ୍କ କ୍ରୋଧ ଓ କଳିରୁ ଆରମ୍ଭ ହୋଇଛି। ଏ କାବ୍ୟର ବିଷୟବସ୍ତୁ କବି ମୂଳ ଗ୍ରୀକରୁ ଇଂରାଜୀ ଅନୂଦିତ ଓଭିଡଙ୍କର ଆପୋଲୋ ଡାଫନେ କାହାଣୀକୁ ଗ୍ରହଣ କରିଛନ୍ତି। କାବ୍ୟଟି ରାମଗିରି ରାଗରେ ରଚିତ। ଉପମା ଅଳଙ୍କାର ପ୍ରୟୋଗରେ କାବ୍ୟର ବର୍ଣ୍ଣନା ବହୁଗୁଣିତ ହୋଇଛି। ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀ କବିଙ୍କର ନନ୍ଦିକେଶ୍ୱରୀ କାବ୍ୟଟି 1887 ମସିହା ଭିକ୍ଟୋରିଆ ପ୍ରେସରୁ ପ୍ରକାଶିତ ହୋଇଥିଲା। ଓଭିଡଙ୍କର Metamorphosis, the King of Venus Scylla, ବାଇରନଙ୍କ ସାଗେ ଅଫ୍ କୋରିନ୍ଥ ଏବଂ ୱିଲିୟମ ମରିସଙ୍କ ଆଟଲାଣ୍ଟିକା ରେଜ୍‌ର ପ୍ରଭାବ ଏଥିରେ ପରିଲକ୍ଷିତ। କାବ୍ୟଟିର ବିଷୟବସ୍ତୁ ଦୁଇଗୋଟି ସର୍ଗରେ ପର୍ଯ୍ୟବସିତ। କଟକଠାରେ ମହାନଦୀ ମଧ୍ୟରେ ଅବସ୍ଥିତ ନନ୍ଦିକେଶ୍ୱରୀ ପଠା ଓ ଅଂଶୁପା ହ୍ରଦର ନିକଟବର୍ତ୍ତୀ ସୁବର୍ଣ୍ଣପୁରକୁ ନେଇ କବି କାବ୍ୟଟିର ପରିକଳ୍ପନା କରିଛନ୍ତି। କଥାବସ୍ତୁ। ଉତ୍କଳର ରାଜା ସୁବର୍ଣ୍ଣକେଶରୀଙ୍କ ସୁକୁମାରୀ କନ୍ୟା ନନ୍ଦିକା କିପରି ଆକ୍ରମଣକାରୀ ଚୋଡ଼ଗଙ୍ଗଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କୁ ପ୍ରେମ ନିବେଦନ କରି ପ୍ରତ୍ୟାଖ୍ୟାତ ହୋଇ ଆତ୍ମହତ୍ୟା କରିଥିଲେ, ତାହା କାବ୍ୟଟିର ବିଷୟବସ୍ତୁ। ପରେ ଦେଖିବା ଉଷା। ରାଧାନାଥ କାବ୍ୟ ପ୍ରତିଭାର ସରସ କାବ୍ୟକୃତି ଉଷା ଏକ ଅଭିନବ ପରିକଳ୍ପନା। ଉଷା କାବ୍ୟଟି ପାଶ୍ଚାତ୍ୟ ଓ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ।
1888 ମସିହାରେ କଟକ ଭିକ୍ଟୋରିଆ ପ୍ରେସରୁ ଉଷା ପ୍ରକାଶ ପାଇଥିଲା। ଉଷା କାବ୍ୟ ଓଭିଡଙ୍କର ଗ୍ରୀକ୍ କାହାଣୀ, ୱିଲିୟମ ମରିସ ଆଣ୍ଟାର୍କଟିକା ରେସ୍‌ର କାହାଣୀ ଓ ପ୍ରାଚ୍ୟ ପୁରାଣ ବର୍ଣ୍ଣିତ ଉଷା ଅନିରୁଦ୍ଧ କାହାଣୀ ପ୍ରଭାବରେ ରଚିତ। ଉଷା କାବ୍ୟରେ ମୟୂରଭଞ୍ଜ ଏବଂ ବିଶେଷ କରି ବାଲେଶ୍ୱରର ବିଭିନ୍ନ ଭୌଗୋଳିକ ସ୍ଥାନଗୁଡ଼ିକୁ କବି ବର୍ଣ୍ଣନା କରିଛନ୍ତି। ଉଷା କାବ୍ୟରେ ପରିଣତି ବେଶ୍ କରୁଣ ରସାତ୍ମକ। ଏହି କାବ୍ୟଟି ଖଣ୍ଡ କାବ୍ୟ। ଏହି କାବ୍ୟଟି କୁମ୍ଭକାମୋଦୀ ବୃତ୍ତରେ ରଚିତ। ଏହାର କଥାବସ୍ତୁ, ନୂରପୁର ରାଜକନ୍ୟା ଉଷା ଶିକାରରେ ଯେପରି ନିପୁଣା, ଦୌଡ଼ରେ ମଧ୍ୟ ସେହିପରି ଅପ୍ରତିଦ୍ୱନ୍ଦ୍ୱୀ। ସେ ଯୌବନ ଅବସ୍ଥାରେ ଉପନୀତ ହେବା ପରେ ତା'ର ପିତା ଘୋଷଣା କଲେ ଯେ ଦୌଡ଼ରେ ଉଷାକୁ ଯେଉଁ ଯୁବକ ପରାସ୍ତ କରିଦେବ, ସେ ତାଙ୍କର ଜାମାତା ହେବ ଏବଂ ଉଷା ଦ୍ୱାରା ପରାଜିତ ଯୁବକର ଶିରଚ୍ଛେଦ ହେବ। ଉଷା ବିବାହ କରିବାକୁ ଆସି ବହୁ ରାଜପୁତ୍ର ପ୍ରାଣ ହରାଇଥିଲେ। ଶେଷରେ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ଆସି ସେଠାରେ ପହଞ୍ଚିଥିଲେ ହେମପୁର ରାଜ୍ୟର ରାଜପୁତ୍ର ଜୟନ୍ତ। ସେ ପୂର୍ବରୁ କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ନେଇଥିଲେ। କାର୍ତ୍ତିକେୟଙ୍କୁ ସ୍ମରଣ କରି ସେ ସେଠାରେ ତାଙ୍କର ତିନୋଟି ସ୍ୱର୍ଣ୍ଣକମଳ ପ୍ରାପ୍ତ ହେଲେ। ପ୍ରତିଯୋଗିତା ସମୟରେ ସେ ଗୋଟି ଗୋଟି କରି ସ୍ୱର୍ଣ୍ଣକମଳ ତିନିଟିକୁ ପଥରେ ପକାଇଦେଲେ। ସେଗୁଡ଼ିକୁ ଉଠାଇ ନେବାରେ ଉଷା କିଛି ସମୟ ନେବା ଦ୍ୱାରା ଜୟନ୍ତ ପ୍ରତିଯୋଗିତାରେ ବିଜୟ ଲାଭ କଲେ। ସର୍ତ୍ତ ଅନୁସାରେ ଜୟନ୍ତ ଓ ଉଷାର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ମାତ୍ର ବେଦୀ ଉପରେ ଉଭୟଙ୍କର ମୃତ୍ୟୁ ହେଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ଦେଖି ଉଷା ପିତାଙ୍କର ଜ୍ଞାନ ଲୋପ ହେଲା। ତାଙ୍କୁ ସ୍ୱପ୍ନରେ ସ୍ୱୟଂ କାଳୀ ଉଷା ଓ ଜୟନ୍ତଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କଲେ। କହିଲେ ଯେ ସେମାନେ ଅଭିଶପ୍ତ ଗନ୍ଧର୍ବ ଓ ଅପ୍ସରା। ଶାପମୋଚନ ହେବାରୁ ସେମାନେ ସ୍ୱର୍ଗକୁ ଫେରିଯାଇଛନ୍ତି। ଚିଲିକା। ରାଧାନାଥଙ୍କ କାବ୍ୟମାନସରେ ଚିଲିକା ଏକ ଅନୁପମ ସୃଷ୍ଟି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଶୋଭାଶ୍ରୀ ଏବଂ ଅତୀତ ଉତ୍କଳର ଗୌରବ ଗାଥା ଏଥିରେ ପ୍ରତିଫଳିତ। ସର୍ବୋପରି ରାଧାନାଥଙ୍କର ଜୀବନ ଦର୍ଶନ ମଧ୍ୟ ଏଥିରେ ପ୍ରତିଫଳିତ। 1991 ମସିହାରେ ଚିଲିକା ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଚିଲିକା ଏକ ଖଣ୍ଡକାବ୍ୟ। ଏକ ଶାରଦୀୟ ସନ୍ଧ୍ୟାରେ ଚିଲିକା ଦର୍ଶନ କରି ଆତ୍ମହରା ହେବା ପରେ କବିଙ୍କ ଲେଖନୀରୁ ନିଃସୃତ ହୋଇଛି ଏହି ଖଣ୍ଡକାବ୍ୟଟି। ଏହା ସ୍କଟଙ୍କ ଲେଡି ଅଫ୍ the lake ପ୍ରେରଣାରେ ଲିଖିତ। ପାର୍ବତୀ ସଂଶିତ କାବ୍ୟଟି ରାଧାନାଥ ରାୟଙ୍କର ଅସମ୍ପୂର୍ଣ୍ଣ କାବ୍ୟ। ଏହା ପ୍ରଥମେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ 1890 ସାଲରେ ସୁଢଳ ଦେବଙ୍କ ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶିତ ହୋଇଥିଲା। ଆସ୍କାଇଲାଇଟ୍ ଏବଂ ଆଗାମେମ୍ନନ ଓ ସେକ୍ସପିୟରଙ୍କ ହାମଲେଟ୍ ପ୍ରଭାବରେ ପରିଲିଖିତ। ରାଧାନାଥ ରାୟ ଏହି କବିତା ସର୍ଜନା ପାଇଁ ଏହାର କଥାବସ୍ତୁ ମାଦଳା ପାଞ୍ଜି, ଆଗାମେମ୍ନନ ଏବଂ ସେକ୍ସପିୟରଙ୍କ ହାମଲେଟ୍ ନାଟକରୁ ଚୟନ କରି ରଚନା କରିଛନ୍ତି। ଏହି କାବ୍ୟଟି ଅସମ୍ପୂର୍ଣ୍ଣ। ତେବେ ଏଥିରେ ରାଜା ଚୋଡ଼ଗଙ୍ଗଙ୍କର ତାଙ୍କ ପୁତ୍ରୀ କୌଶଲ୍ୟାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବାରୁ ସେ ତାଙ୍କର ପତ୍ନୀ ପାର୍ବତୀଙ୍କ ଦ୍ୱାରା ନିଧନ ହେବା କଥା ବର୍ଣ୍ଣିତ। ମହାଯାତ୍ରା। ମହାଯାତ୍ରା କାବ୍ୟଟି ଅମିତ୍ରାକ୍ଷରରେ ରଚିତ। ଏଥିରେ ମିଲ୍ଟନଙ୍କ ପାରାଡାଇଜ ଲଷ୍ଟ ଏବଂ ଦାନ୍ତେଙ୍କ ଡିଭାଇନ୍ କମେଡି ଓ ଭର୍ଜିଲଙ୍କର ଏନିଡର ପ୍ରଭାବରେ ପରିଲକ୍ଷିତ। ଏହାକୁ 30 ସର୍ଗରେ ସମାପ୍ତ କରିବାର ପରିକଳ୍ପନା କରି କବି 12ଟି ସର୍ଗର ରଚନା ଅବଶିଷ୍ଟ ସର୍ଗର ଖସଡ଼ା ପ୍ରସ୍ତୁତ କରିସାରିଥିଲେ। ଏଥିରେ ଇଂରେଜ ସରକାରଙ୍କ ପ୍ରତି କଟୁ ଆକ୍ଷେପ ମୂଳ ଉକ୍ତିମାନ ଥିବାରୁ ଅଭିଯୋଗ ହେବାରୁ କବି ବାଧ୍ୟ ହୋଇ ଆପତ୍ତି ବିହୀନ ସପ୍ତମ ସର୍ଗ ପର୍ଯ୍ୟନ୍ତ ରଖି ଅବଶିଷ୍ଟ ଲିଖିତାଂଶ ଓ ପ୍ରସ୍ତୁତ ଖସଡ଼ାର ଅଗ୍ନିସଂଯୋଗ ପୂର୍ବକ ବିନଷ୍ଟ କରିଦେଇଥିଲେ। ଯଯାତି କେଶରୀ 1994ରେ ଉତ୍କଳ ପ୍ରଭାବରେ ପ୍ରକାଶିତ ହୋଇଥିଲା। ଇଂରାଜୀ କବି ସେକ୍ସପିୟରଙ୍କ ସିମ୍ବେଲାଇନ୍ ନାଟକର ପ୍ରଭାବରେ ପରିଲକ୍ଷିତ ହୋଇଥାଏ। ଦରବାର ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଇଂରେଜ ସରକାର ଏହି ବ୍ୟବସ୍ଥା ସାମାଜିକ ଦେଖନ୍ତୁ ଏହି ଉପାଖ୍ୟାନଟି ସମାଲୋଚନା କରିଛନ୍ତି। ଦରବାର କାବ୍ୟଟି ଏକ ବ୍ୟଙ୍ଗ ବିଦ୍ରୂପାତ୍ମକ କାବ୍ୟ। ଦରବାର ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ବୈୟାସିକ ବାଣୀ ନାମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ ଏହାକୁ ଦରବାର ନାମରେ ନାମିତ କରାଗଲା। ଗଦ୍ୟ ରଚନା। ବିବେକୀ ରାଧାନାଥଙ୍କର ପ୍ରଥମ ଗଦ୍ୟ ରଚନା। ଏହା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବେ ପରିଚିତ। ଏହା 1873 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ପ୍ରକାଶିତ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଜିର ଆଲୋଚନାଟି ଏଇଠି ସରିଲା। ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥିଲେ, କୌଣସି ଭୁଲ ଥିଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ମୁଁ ତାକୁ ପୁନର୍ବାର ଭିଡ଼ିଓ ଗଲାବେଳେ ସୁଧାରି ପାରିବି। ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ଆପଣମାନେ ଚାହୁଁଛନ୍ତି, ଆପଣମାନେ କହିଲେ ମୁଁ ସେଇ ବିଷୟ ଉପରେ ଭିଡ଼ିଓ ବନେଇବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓର PDF ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ରହିଲି, ନମସ୍କାର।